ବିଡିଓଙ୍କ_ଉପସ୍ଥିତିରେ_ବ୍ଳକ_ପରିସରରେ_ଥିବା ଗଛ କାଟି ଖଣ୍ଡ ଖଣ୍ଡ କରିଦେଲେ ସରପଞ୍ଚ। ଯଦି କୌଣସି ଅସୁବିଧା ଥିଲା, ତାହେଲେ ଦିନରେ ଗଛ କଟା ନଯାଇ କାହିଁକି ରାତି 12ଟାରେ କଟାଗଲା ବୋଲି ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଭୋଗରାଇ ବ୍ଲକର ବିଡିଓଙ୍କ ଘର ଆଗରୁ କିଛି ନିର୍ଦ୍ଦିଷ୍ଟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଦୁର୍ବୃତ୍ତମାନେ ବିଦ୍ୟୁତ୍ ଚାଳକ କରତ ସାହାଯ୍ୟରେ ଗଛ କଟାଯାଇ ପଡୋଶୀ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଇଥିବା ନେଇ ଭୋଗରାଇ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଭୋଗରାଇ ବ୍ଲକ କଂଗ୍ରେସର ନେତା ସତ୍ୟଶିବ ଦାସ। ଭୋଗରାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହାୟତାରେ ଜନପ୍ରତିନିଧିମାନେ ଅନୁମାନିକ 3 ଲକ୍ଷ ଟଙ୍କାର ଗଛ ବିକ୍ରି କରିଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି। ବିଡିଓଙ୍କ ବିରୁଦ୍ଧରେ ମାମଲା ସହିତ ତୁରନ୍ତ ଗିରଫ କରାନଗଲେ ଆସନ୍ତା 3 ଦିନ ମଧ୍ୟରେ ବ୍ଲକ କଂଗ୍ରେସ ପକ୍ଷରୁ ବିଡିଓଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ସହିତ ଗ୍ରୀନ୍ ଟ୍ରିବ୍ୟୁନାଲ ମାମଲା କରାଯିବ ଏବଂ ଭୋଗରାଇ ବ୍ଲକ ଘେରାଉ କରାଯିବ ବୋଲି କଂଗ୍ରେସ ନେତା ଶ୍ରୀ ଦାସ ସୂଚନା ଦେଇଛନ୍ତି। ଗଛ କଟା ବାବଦରେ ବିଡିଓ ଉମାକାନ୍ତ ପରିଡ଼ାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ଜିଲ୍ଲା ପରିଷଦ ସନ୍ତୋଷ ଜେନା, ମହେଶପୁର ସରପଞ୍ଚ ବରେନ୍ଦ୍ର ପାତ୍ର, ନିମାତପୁର ସରପଞ୍ଚ ରାଜେନ୍ଦ୍ର ଦଳାଇ, ଗୋପବନ୍ଧୁ ମହାପାତ୍ର, କାର୍ତ୍ତିକ ପାତ୍ର, ଶିଶିର ମହାପାତ୍ରଙ୍କ ସହିତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ଗତକାଲି 3 ତାରିଖ ମଧ୍ୟରାତ୍ରିରେ ଭୋଗରାଇ ବ୍ଲକ ପରିସରରୁ ଗଛ କାଟିକିରି ବିକ୍ରି କରାଗଲା ଏବଂ ତାହା ବିକ୍ରି କି ଚୋରି କି ଗଛ ଡକାୟତି ତାହା ଆମେ ଜାଣିପାରୁନାହୁଁ, କିନ୍ତୁ ଭୋଗରାଇ ବ୍ଲକର ବିଡ଼ିଓଙ୍କ ଜାଣତରେ ଇଏ ଗଛ ଚୋରି ହେଇଛି। ସେଥିପାଇଁ ଗଛ ଚୋରିର ମୁଖ୍ୟ ଅଭିଯୁକ୍ତ ଭୋଗରାଇ ବିଡ଼ିଓଙ୍କ ବିରୁଦ୍ଧରେ ମାମଲା ଦାୟର ହେଉ, ଭୋଗରାଇ ବିଡ଼ିଓଙ୍କୁ ଗିରଫ କରାଯାଉ। ଯଦି ଭୋଗରାଇ ବିଡ଼ିଓଙ୍କୁ ଗିରଫ କରା ନଯିବ, ତାହେଲେ 3 ଦିନ ପରେ, 3 ଦିନ ଆମେ ସମୟ ଦେଲୁ, 3 ଦିନ ପରେ ଭୋଗରାଇ ବିଡ଼ିଓଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ଏଫଆଇଆର୍ ଦରଜ କରାଯିବ ଏବଂ ଏହା ସହ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ମଧ୍ୟ କଂଗ୍ରେସ ଦ୍ୱାରସ୍ଥ ହେବ। ତାପରେ ବି ଦରକାର ପଡ଼ିଲେ କଂଗ୍ରେସ ଦଳ ବ୍ଲକ ଘେରାଉ କରିବ, ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବ।
ନାଇଁ, କାଲି ତ ଗଛ କାଟା, ମୁଁ ଯେତେବେଳେ ଯିବା ବେଳକୁ ଦୁଇ ତିନିଟା ଗଛ କାଟା ପଡ଼ିଛି ଏବଂ ତାର ଭିଜୁଆଲ୍ ମୁଁ ନେଇ ଆସିଛି ଏବଂ ସେଠି 7-8 ଜଣ ଲୋକ ମାରଣାସ୍ତ୍ର ନେଇକି ସବୁ ଭିତରେ ଥିଲେ, ସବୁ ତାଲା ପକାଇ ତା ଭିତରେ ଛିଡ଼ା ହେଇଥିଲେ ଏବଂ ସମସ୍ତଙ୍କୁ ଏ ବାବଦରେ ମୁଁ ଅବଗତ କରିଦେଇଛି।
ଏବଂ ଯେତେ ନୂତନ ବିଡ଼ିଓ ଜଏନ୍ କଲେ, 5ଟା ପରେ କୌଣସି ସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ, କିନ୍ତୁ ସେ ଜାଗାରେ ଗେଟ୍ରେ ତାଲା ପକାଇ ଗଛ କାଟିବା କେମିତି ଦେଖୁଛନ୍ତି?
ନାଇଁ, ସିଏ ଗଛ, ସେ ବୋଧେ ଗଛ କାଟିବା ପାଇଁ ବୋଧେ 5ଟା ଆଗରୁ ତାଲା ପକାଉଛନ୍ତି। ମୁଁ ଆଉ ଜାଣିବି କେମିତି? ମୁଁ ତ ଅନୁଭୂତି କଲି ଯେ କାଲି ଯେ ତାଲା ବୋଧେ ଏଇ ପାଇଁ ପକାଉଛନ୍ତି, ଗଛ କାଟିବା କିମ୍ବା କୌଣସି ବ୍ଲକର ପରିସର।
କେତେ ରାତିରେ କୋଉମାନେ କାଟୁଥିଲେ?
ମୁଁ କାଲି ଯାଇଥିଲି 12ଟା 25 ବେଳେ, ମୁଁ ବ୍ଲକ ପରିସର ଭିତରକୁ ଯାଇଥିଲି।
କୋଉମାନେ ସବୁ କାଟୁଥିଲେ?
ସେ ବାହାରୁ ଆସିଥିଲେ।
ନିଜେ ଗଲେ ନା କିଏ ଖବର ଦେଲେ?
ବାହାରୁ ଖବର ପାଇ ମୁଁ ଯେମିତି ଆଉ ସେଠି ଗଲାବେଳକୁ ଦେଖିଲି ଯେ ସେଠି ମାରଣାସ୍ତ୍ର ନେଇ ସବୁ ବାହାର ଲୋକ ଛିଡ଼ା ହେଇଛନ୍ତି କିଛି ତା ଭିତରେ ଏବଂ ସେମାନେ ଗଛ କାଟୁଛନ୍ତି।
କେଉଁଥିରେ କାଟୁଥିଲେ ସବୁ?
ସବୁ କଟରେ, ସାଇଲେଣ୍ଟ, ମାନେ ସାଉଣ୍ଡ ନଥିଲା ସେ କଟରେ, ସେଇ କଟରେ କାଟୁଥିଲେ ଆଉ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.